ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ତେଣୁ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ସେ ସ୍ତ୍ରୀ ହେଉ, ପୁରୁଷ ହେଉ, ଯିଏ ମଧ୍ୟ ହେଉ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ବିଷୟବସ୍ତୁ ବୁଝିଯିବେ, ତାପରେ ହିଁ ଆପଣମାନେ ଏହି ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ଏମିତିକି ସେମାନେ ବାରମ୍ବାର ସହଜିଆ ବଶୀକରଣ ପ୍ରୟୋଗ ବିଧି ବିଷୟରେ ମୋତେ କମେଣ୍ଟ କରୁଥିଲେ। ତେଣୁ ମୁଁ ଏହି ସହଜିଆ ବଶୀକରଣ ପ୍ରୟୋଗ ବିଧି ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କୁ ସହଜ ଲାଗୁଛି, ତାହେଲେ ହିଁ ଆପଣମାନେ ପ୍ରୟୋଗ କରନ୍ତୁ, ଆଉ ଯଦି ଆପଣଙ୍କୁ ସହଜ ଲାଗୁନାହିଁ, ତାହେଲେ ଆପଣମାନେ ପ୍ରୟୋଗ କରନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଯେଉଁଟା ଅଧିକ ସହଜ ଲାଗିଥାଏ ସେଇଟା କାମ କରିବାରେ ମଧ୍ୟ ଡେରି ହୋଇଥାଏ। ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ, କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ। ତେଣୁ ଆପଣମାନେ ବୁଝିବାକୁ ପଡ଼ିବ ଯେ ଆପଣ ଯେଉଁଟା କଠିନ ପରିଶ୍ରମ କରିକି କରୁଛନ୍ତି ସେଇଟା ହିଁ କାମ କରିବ, ଆଉ ଯେଉଁଟା ସହଜ ପ୍ରୟୋଗ ବିଧି ସେସବୁ କାମ କରିବ, କିନ୍ତୁ ଲେଟ୍ରେ କାମ କରିବ। ହୁଏତ ଆପଣଙ୍କୁ ଥରେ ନାହିଁ, ଦୁଇଥର ତିନିଥର ପ୍ରୟୋଗ କରିବାକୁ ପଡ଼ିପାରେ। ତ ଚାଲନ୍ତୁ ଜାଣିନେବା ସେହି ବଶୀକରଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ଯନ୍ତ୍ରଟିକୁ ସ୍କ୍ରିନସଟ୍ ମାରନ୍ତୁ, ତାପରେ ଆପଣମାନେ ଏହି ଯନ୍ତ୍ର ମାଧ୍ୟମରେ ହିଁ କରିପାରିବେ ସେହି ବଶୀକରଣ। ତାପରେ ଦେଖନ୍ତୁ, ଚାରିପଟେ ନାମ ଲେଖା ହେଇଛି। ସେଇ ଜାଗାରେ ଯାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ସେ ବ୍ୟକ୍ତିର ନାମ ଲେଖିବେ, ଆଉ ଯନ୍ତ୍ର ଯେମିତି ଅଙ୍କା ହେଇଛି ସେମିତି ଆଙ୍କିବେ। କିନ୍ତୁ ଏହି ଯନ୍ତ୍ରକୁ ଆଙ୍କିବାକୁ ହେଲେ ଆପଣ ହୁଏତ ସାଧା କାଗଜରେ ଆଙ୍କନ୍ତୁ, ନଚେତ୍ ଭୁଜପତ୍ରରେ ଆଙ୍କନ୍ତୁ। ଆଉ ଆଙ୍କିବାକୁ ହେଲେ ଆପଣଙ୍କୁ ଅଷ୍ଟଗନ୍ଧା ଦରକାର ପଡ଼ିବ। ଆଉ ଯେକୌଣସି ଯନ୍ତ୍ର ଲେଖିବାକୁ ସେଇଟା କେଉଁ କାଠିରେ ଲେଖାଯାଏ ସେସବୁ ମୁଁ ଆପଣମାନଙ୍କୁ କହିସାରିଛି, ତେଣୁ ଆପଣମାନେ ସେସବୁ ଆଉ ପଚାରନ୍ତୁ ନାହିଁ। ଯଦି ଜାଣିନାହାନ୍ତି ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ଯନ୍ତ୍ର ଲେଖିବା ସମୟ ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଆପଣମାନେ ସ୍ନାନ ଇତ୍ୟାଦି କର୍ମ ସାରିବେ ଆଉ ଯନ୍ତ୍ରକୁ ଲେଖିବେ, ଆଉ ପୂର୍ଣ୍ଣିମା ଦିନ ହିଁ ଏହି ଯନ୍ତ୍ରକୁ ପ୍ରୟୋଗ କରିବେ। ତ କେମିତି ପ୍ରୟୋଗ କରିବେ ସେଇଟା ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଯନ୍ତ୍ର ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ, ଗୋଟିଏ ଆସନରେ ସେଇ ଯନ୍ତ୍ରକୁ ରଖିଦେବେ, ତା ଉପରେ କର୍ପୂର ଦେବେ, ତା ଉପରେ କସ୍ତୁରୀ ଦେବେ, କୁଙ୍କୁମ ଦେବେ, ଗୋର୍ଚନା ଦେବେ ଏବଂ ଲେବାନ ଧୂପ ଦେଇଦେବେ। ଏବଂ ସେହି ଯନ୍ତ୍ରଟିକୁ ଆପଣମାନେ ଘିଅ ମାଧ୍ୟମରେ ଏବଂ ମହୁ ମାଧ୍ୟମରେ ଅଗ୍ନି ସଂଯୋଗ କରିବେ। ଯେତେବେଳେ ସମସ୍ତ ଜିନିଷ ଅଗ୍ନି ସଂଯୋଗରେ ପୁରା ଭସ୍ମୀଭୂତ ହେଇଯିବ, ତାପରେ ଜାଣିନେବେ ଯେ ଆପଣଙ୍କର ବଶୀକରଣ ହେଇଗଲା ବୋଲିକି। କିନ୍ତୁ ଧ୍ୟାନ ଦେବେ, ଟିକିଏ ମଧ୍ୟ ଯେମିତି ରହିବ ନାହିଁ ବାକି, ସମ୍ପୂର୍ଣ୍ଣ ଜଲିବା ଆବଶ୍ୟକ। ଯଦି ଆପଣମାନେ ଠିକ୍ଠାକ୍ ଭାବରେ ଏହି ପ୍ରୟୋଗ କରିବେ ତାହେଲେ ଗୋଟିଏ ଥରେ ଆପଣଙ୍କ ବଶୀକରଣ ହେଇଯିବ। କିନ୍ତୁ ଭୁଲ ଭାଲ କରିକି କରିବେ, ଅନ୍ୟମନସ୍କ ହେଇକି କରିବେ, ତାହେଲେ ହୁଏତ ଆପଣଙ୍କୁ ଦୁଇଥର ତିନିଥର ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ। କାହିଁକିନା ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହିସବୁ କରିବା ପୂର୍ବରୁ ଡାଉଟ୍ କରନ୍ତି, ମୁଁ ଏଇଟା ପ୍ରୟୋଗ କରିବି, ହେବ ନ ହେବ, ଯଦି ନ ହେବ କେମିତି କରିବି, ଏହିସବୁ ଡାଉଟ୍ କରନ୍ତି। ଫଳରେ ସେମାନେ ବିଫଳ ହିଁ ହୁଅନ୍ତି। କାହିଁକି ଆପଣଙ୍କ ମନରେ ଡାଉଟ୍ ଥିବ, ତେଣୁ ଆପଣମାନଙ୍କର କାମ ମଧ୍ୟ ସେମିତି ଡାଉଟ୍ରେ ହିଁ ଚାଲିଯିବ।